ନିର୍ବାଚନ ହାରିବାର ସାଢେ ୩ ମାସ ବିତିଗଲାଣି ବିଜୁ ଜନତା ଦଳକୁ। ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ଜିଲ୍ଲାସ୍ତରୀୟ ସମୀକ୍ଷା କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦଳୀୟ କନ୍ଦଳ। ଯିଏ ଯାହା ପାଉଛି ତାହା ଗପୁଛି। ବିଶେଷକରି ଭୁବନେଶ୍ୱର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଦିନକୁ ଦିନ ବେଶୀ ବିଗିଡ଼ିବାରେ ଲାଗିଛି। ଦଳର ଅନ୍ତଃ ବିଦ୍ରୋହ ଏତେ ତୀବ୍ର ହେଲାଣି ଯେ ବିଜେଡିର ଦଳୀୟ କନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ିଲାଣି। ଏହାକୁ ନେଇ ଭୁବନେଶ୍ୱର ବିଜେଡି ଏବେ ହୋଇଛି ଦୁଇ ଫାଳ। ଗତ କିଛିଦିନ ତଳେ ଶଙ୍ଖ ଭବନରେ ହୋଇଥିବା କନ୍ଦଳର ଛାପ ଏବେ ବିଏମ୍ସିର ମାସିକିଆ ବୈଠକରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ବିଜେଡି କଳି ଉଗ୍ର ରୂପ ନେବା ପରେ ବିଜେଡି ସୁପ୍ରିମୋ ଆକ୍ସନ ମୋଡକୁ ଆସିଛନ୍ତି। ଏନେଇ ଦୁଇ ନେତା ଓ ଦୁଇ କର୍ପୋରେଟରଙ୍କୁ ଶୋ କଜ୍ ନୋଟିସ୍ ପଠାଯାଇଛି। କର୍ପୋରେଟର ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କୁ ନୋଟିସ୍ ପଠାଯାଇଥିବା ବେଳେ ବିଜୁ ଛାତ୍ର ଜନତା ଦଳର ସେକ୍ରେଟାରୀ ବିବେକ ସ୍ୱାଇଁ ଏବଂ ଏକାମ୍ର ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ଏହି ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଚିବ, ବିଜୁ ଯୁବ ଜନତା ଦଳର ସଭାପତିଙ୍କୁ ବି ନୋଟିସ୍। 15 ଦିନ ମଧ୍ୟରେ ଉତ୍ତର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ସୂଚନା ଅନୁସାରେ ଗୋଟିଏ ବସ୍ରେ ଏକାଠି ହୋଇଛନ୍ତି 25ରୁ 30 କର୍ପୋରେଟର। ବିଜେଡିର ସମସ୍ତ କର୍ପୋରେଟର ଏକାଠି ହୋଇ ଲୋକନାଥ ଦର୍ଶନ ପାଇଁ ଯାଉଛନ୍ତି। ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ବିରୋଧରେ ମେଳି ହୋଇଥିବା କୁହାଯାଉଛି। ଗତ ଶୁକ୍ରବାର ଗୋଟିଏ ପଟେ ବିଏମ୍ସି କର୍ପୋରେସନ ବୈଠକ ଚାଲିଥିବା ବେଳେ ଅନ୍ୟପଟେ କର୍ପୋରେସନ ବୈଠକ ବସିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି କର୍ପୋରେସନ ବୈଠକକୁ ବିଜେଡିର ପ୍ରାୟ 40 ଜଣ କର୍ପୋରେଟର ଯାଇନଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଉ ଏକ ସ୍ଥାନରେ ଏକାଠି ବୈଠକ କରିଥିଲେ। ଏତେ ସଂଖ୍ୟାରେ କର୍ପୋରେଟର ବିଏମ୍ସି ବୈଠକକୁ ନ ଆସିବା ଏକ ବିଦ୍ରୋହର ସଂକେତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ନିକଟରେ ବିଜେଡିର ବନ୍ଦ ଡାକରାକୁ ନେଇ ଗତ 22 ତାରିଖରେ ଶଙ୍ଖ ଭବନରେ ବୈଠକ ଆୟୋଜିତ କରାଯାଇଥିଲା। ହେଲେ ଏହି ବୈଠକ ବେଳେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନାଙ୍କୁ ଅନ୍ୟ କର୍ପୋରେଟରମାନେ ତୀବ୍ର ବିରୋଧ କରିଥିଲେ। ଦଳ ବିରୋଧରେ କାମ କରୁଥିବା ଅଭିଯୋଗ ଆଣି ଏହି ଦୁଇ କର୍ପୋରେଟରଙ୍କୁ ବିରୋଧ କରି ଅନ୍ୟ କର୍ପୋରେଟରମାନେ ବୈଠକକୁ ବର୍ଜନ କରିଥିଲେ। ଆଉ ସେବେଠୁ ଏହି ବିବାଦ ତୀବ୍ର ହେବାରେ ଲାଗିଛି। ଆଉ ଏହା ଉପରେ ଆଜି ବିଜେଡି ସୁପ୍ରିମୋ ନେଇଛନ୍ତି ଆକ୍ସନ। ତେବେ ଦେଖିବାକୁ ବାକି ରହିଲା, ଏହି ବିବାଦ ଆଗକୁ ଦଳ ଭିତରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।